ତ କହିବି ସର୍ବପ୍ରଥମେ ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ତ ଆଜି ସକାଳୁ ମୁଁ ପୁରା ଗାଧୋଇ ପାଧେଇକି ରେଡ଼ି ହେଇସାରିଛି। ପାଗଟା ବହୁତ ଭଲ ଦେଇଛି, ମାଇଣ୍ଡଟା ପୁରା ଫ୍ରେଶ୍ ଅଛି, ଖୁସି ଲାଗୁଛି ଆଉ ଗରମ ବି ଲାଗୁନି। ତ ଏବେ ଟିକେ ଛାତ ଉପରକୁ ପଳେଇ ଆସିଛି। ଜାଣିଥିବେ ମୋର ସକାଳୁ ହେଉଛି ଏଇ କାମଟା। ତ ଛାତ ଉପରକୁ ଆସିବି, ଟିକେ ଭଲ ଲାଗେ, ତାପରେ ଯାଇକି ମାଇଣ୍ଡ ଫ୍ରେଶ୍ରେ ସବୁ ଗୁଡ଼ାକ କାମ ଏତେ ବଢ଼ିଆ ସେ ମୁଁ କରିଦିଏ, ମୋତେ ବହୁତ ଭଲ ଲାଗେ। ତ ଏପର୍ଯ୍ୟନ୍ତ ଆପଣମାନଙ୍କ ପାଇଁ ଭିଡ଼ିଓ ଏଡ଼ିଟ୍ କରିନି, ସେଭ୍ କରିନି, ତାପରେ ଅପଲୋଡ଼ କରିବି। ତ କାଲି ଆପଣମାନଙ୍କୁ ଭିଡ଼ିଓ ଦେଇନଥିଲି। ତ ଏବେ ସବୁ କାମ ସାରିବାରେ ଅଛି ମୋତେ, ତାପରେ ଘର କାମ ଟିକେ ଟିକେ ଅଛି, ପିଲାମାନଙ୍କ କାମ ସବୁ ସାରିକି ଭିଡ଼ିଓ ପୋଷ୍ଟ କରିବି। 9ଟା 10ଟା ଭିତରେ ଟ୍ରାଏ କରିବି, କିନ୍ତୁ କାମ ରହିଯାଉଛି ଟାଇମ୍ରେ ମୁଁ ଆପଣମାନଙ୍କ ପାଇଁ ଭିଡ଼ିଓ ଟିକେ ପୋଷ୍ଟ କରିପାରୁନି, ସରି, କ୍ଷମା ଚାହିଁବି। ଠିକ୍ ଅଛି ସବୁକିଛି। ତ ଆଜି ଇୟରିଙ୍ଗସଟା ସକାଳୁ କାହିଁକି ଲଗେଇଛି ନା, ଜଣେ ଦିଦି ମୋତେ ଗିଫ୍ଟ ଦେଇଥିଲେ। ତ ସେ ଦିଦି ଆଜି ନାହାନ୍ତି, ମନ ବହୁତ ଦୁଃଖ। ଲଗେଇଦେଲି, ଦିଦିଙ୍କ କଥା ବହୁତ ମନେ ପଡ଼ୁଛି। ଫୁଲବାଣୀରେ ଥିଲାବେଳେ ଘର ଓନରଙ୍କ ବୋହୂ ଥିଲେ ସେ, ମୋ ସାଙ୍ଗେ ବହୁତ ଫ୍ରେଣ୍ଡଲି ଥିଲେ ସେ, ବହୁତ ବଢ଼ିଆ ଲାଗୁଥିଲା। ରଜ ଆସିଲେ ମେହେନ୍ଦି କରିଦିଅନ୍ତି, ବହୁତ ତାଙ୍କ କଥା ମନେ ପଡ଼ୁଛି। ତ ଠିକ୍ ଅଛି, ତାଙ୍କ କଥା ମନେ ପକେଇକି ମନ ଦୁଃଖ କରିକି ଲାଭ କିଛି ନାହିଁ। ତ ଠିକ୍ ଅଛି, ଆପଣଙ୍କ ସହିତ ଗପୁ ଗପୁ ବହୁତ କିଛି ଗପିଲି। ଆପଣମାନେ ନିଶ୍ଚିନ୍ତ ବହୁତ ଭଲରେ ଥିବେ, ଆମେମାନେ ବହୁତ ଭଲରେ ଅଛୁ। ଆପଣମାନଙ୍କର ଢେର ସାରା ଭଲ ପାଇବା ବି ମିଳୁଛି ଆମମାନଙ୍କୁ। ତ ଆପଣମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, thank you so much, ଏତେ ସାରା ଭଲ ପାଇବା ଦେଉଛନ୍ତି। ତ ସମସ୍ତଙ୍କୁ କହିବି, ମର୍ଣ୍ଣିଂରୁ ମନଟା ଭଲ ଥିଲେ ଦିନ ଯାକ ବହୁତ ଭଲରେ କଟେ ଦିନ ଗୁଡ଼ାକ। ତ ସମସ୍ତଙ୍କୁ କହିବି, ଅଳ୍ପ ହଉ ବହୁତ ହଉ, ଯେତେବେଳେ ଯାହା ବି ମିଳୁଛି ସବୁବେଳେ ଖୁସିରେ ରହିବା ଶିଖିବା। ଆଉ ଖୁସିରେ ରହିଲେ ହିଁ ଲାଇଫ୍ଟା ପୁରା ଏତେ ସରଳ ସୁନ୍ଦର ହେଇଯାଏ ନା, ଆପଣମାନେ ବିଶ୍ୱାସ ବି କରିପାରିବେନି। ତ ମୁଁ ସବୁବେଳେ ଚେଷ୍ଟା କରେ, ମୋତେ ଯେତିକି ବି ଯାହା ବି ଭଗବାନ ଦେଇଛି ମୋତେ, ମୁଁ ସବୁଠୁ ମାନେ ଉଚ୍ଚରେ ଅଛି ଆଉ ଭଲରେ ଅଛି। ମୋ ମାଇଣ୍ଡଟା ସେତିକି ଇଏ ବୋଲି ମୁଁ ସବୁବେଳେ ମୋତେ ଭଗବାନ ମୋତେ ବହୁତ ଭଲରେ ରଖିପାରନ୍ତି। ତ ସମସ୍ତଙ୍କୁ ନିଶ୍ଚୟ କହିବି ଯେ ସବୁବେଳେ ଆପଣମାନେ ହସୁଥାନ୍ତୁ, ଖୁସିରେ ଥାଆନ୍ତୁ। ତ ଆପଣମାନଙ୍କୁ ହସିବା ପାଇଁ ତ ଆମେ ଏସବୁ କାମ କରୁଛୁ। ତ ଠିକ୍ ଅଛି, ଆପଣମାନେ ହସନ୍ତୁ, ଆପଣଙ୍କର ଢେର ସାରା ଭଲ ପାଇବା ଦେଉଥାନ୍ତୁ। ମୁଁ ନା ଗପିଲେ ଗୋଟେ ଜାଗାରେ କନଷ୍ଟାଣ୍ଟଲି ଛିଡ଼ା ହେଇପାରୁନି, ତ ସେଇଟା ଗୋଟେ ବୋଧେ ପ୍ରୋବ୍ଲେମ୍। ଠିକ୍ ଅଛି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି ଏପର୍ଯ୍ୟନ୍ତ, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଆମ ଭିଡ଼ିଓ ଆପଣମାନେ ନୂଆ ନୂଆ ଭିଡ଼ିଓ ଦେଖିପାରିବେ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ତା ପାଖରେ ଅଲ୍ର ନୋଟିଫିକେସନ୍ ଉପରେ ଅଲ୍ କ୍ଲିକ୍ କଲେ ଆପଣମାନଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଯାଇକି ପହଞ୍ଚିବ। ତ ଆମ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍, ଗୋଟେ କମେଣ୍ଟ, ଗୋଟେ ସେୟାର କରିଦିଅନ୍ତୁ। ତ ବାଏ ବାଏ କହିବିନି, ସରି। ଆପଣମାନଙ୍କ ସହିତ ଆଉଥରେ ଫାଷ୍ଟ ଏବେ ଡେଟା କେମିତି ଆରମ୍ଭ କରୁଛି, ଆଜିର ଭିଡ଼ିଓରେ କ'ଣ କ'ଣ ହେଉଛି। ଆଜି ଯେହେତୁ ସଣ୍ଡେ ଅଛି, ସଣ୍ଡେରେ ଭିଡ଼ିଓ ମୁଁ ଆପଣମାନଙ୍କୁ ମଣ୍ଡେରେ ଦେବି। ତ ଠିକ୍ ଅଛି, ଚାଲନ୍ତୁ ଆଜିର ଡେ କ'ଣ ହେଉଛି। ସକାଳର ଦୃଶ୍ୟ ଆପଣମାନଙ୍କୁ ଦେଖିଦେଉଛି। ବର୍ଷା ହେଇକି ଛାତ ଉପରେ ହାଲତ ଏବେ କ'ଣ ହେଇଛି। ଯାହା ହଉ, ଫାଇନାଲ୍ ଟିକେ ବର୍ଷା ହେଲା ଆଉ ଗରମରୁ ଟିକେ ତ୍ରାହି ତ୍ରାହି ଲାଗୁଛୁ ଆମେମାନେ। ସବୁ ଗଛ ଲତା ବି ବହୁତ ଶାନ୍ତି ଲାଗୁଛି ଟିକେ। ସକାଳୁ ପବନ ଆଉ ବର୍ଷା କଣ୍ଟିନ୍ୟୁ ରାତି ସାରା ଚାଲିଛି, ବହୁତ ହି ବଢ଼ିଆ ଲାଗୁଛି। ତ ସାନୁ ପେଲି ଦେଇଛି ତା ଦିଦିକି, ତା ଦିଦିର ହାଲତ ଏଇଭଳି ଭାବରେ ଆକ୍ଟିଂ ଖାଲି କରିକି ପଡ଼ୁଛି। ସାନୁ, ତୁ କ'ଣ କଲୁ ଦିଦିର? ଏଇ ସାନୁ, ଗୁଡ୍ ମର୍ଣ୍ଣିଂ କହିଦେବୁ। ସାନୁ, ଗୁଡ୍ ମର୍ଣ୍ଣିଂ, ନମସ୍କାର, ଗୁଡ୍ ମର୍ଣ୍ଣିଂ। ମାରିଦେଲା। ବହୁତ ଚାଲାକ। ଆମେମାନେ ବି ଆସି ଛାତ ଉପରକୁ ମୁଁ ଆସିଥିଲି, ତ ମୋ ଝିଅ ଏଇଠି ମୋର ମେକଅପ୍ କରିଦେଉଛି। ତାକୁ ନା ମୁଁ ଟିକେ ମେକଅପ୍ ନ ହେଇକି ରହିଲେ ତାକୁ ଭଲ ଲାଗେନି।
ରିଲ୍ସ ପାଇଁ।
ତ ମୁଁ ସେ କହିବେ, ମୋ ମମି ଯେତେ ସୁନ୍ଦର ଦେଖାଯାଉଥିବ ମୋତେ ସେତିକି ଭଲ ଲାଗେ।
ଦେଖ,
ଲାଇଟିଂଟା ହେଉଛି କ'ଣ ସେ ତାର ଲଗେଇ ଚାଲିଛି ମୋ ମୁହଁରେ। ମୁଁ ଏଇଠି ବସିଛି, ଆପଣମାନେ ଖାଲି ଦେଖିଥାନ୍ତି ମୋ ଝିଅ କେମିତି କରୁଛି ମେକଅପ୍।
ମୋଠୁ ଭଲ ମେକଅପ୍ ପାର୍ଲରରେ ଏବେ କରିପାରିବେ।
ଏବେ ଫେସ୍ଟା ଦେଖି ଦେଇଥାନ୍ତି, ତାପରେ ସେ ମେକଅପ୍ କରିସାରିଲା ପରେ ମୁଁ ଆପଣମାନଙ୍କୁ ଦେଖେଇବି।
ଦେଖିବା ମୋର କେତିକି କ'ଣ ଅଛି, ମୁଁ କେମିତି କରିପାରିବି। ମମି, ତୁମର ଘିମିରି ହେଇଯାଇଛି।
କେଉଁଠି?
ଏଇ ବେକରେ ଟିକେ ଟିକେ ହେଇଯାଇଛି।
ମୋର କେବେ ଘିମିରି ହେବନି, ଘିମିରି ହେବନି କି ମୋର ହାତ ପାଦ କେବେ ଶୀତ ଦିନେ ଫାଟିବନି।
ବାବା।
ଯେଉଁଟାକି ମୋତେ ସବୁଠୁ ଘୃଣା ଲାଗେ ଆଉ ସେଇଟା ବି ମୋତେ ହେବାକୁ ଭଗବାନ ଦିଅନ୍ତିନି।
ହେଇଗଲା ତୋର?
ନାଇଁ, ହେଇନି।
ହଉ କର।
ବହୁତ ମାନେ ଅଧିକ ଟିକେ ହେଇଯାଉଛି।
ଠିକ ଅଛି, ସେ କରୁଛି, କରୁ, କ'ଣ କରୁଛି ଆଉ।
ମୁଁ ଲିପଷ୍ଟିକଟା ସମସ୍ତଙ୍କୁ
ତ ଏଇଠି ମୁଁ ଟିକେ ଷ୍ଟପ୍ କରିବି, ମୋ ଝିଅ ମେକଅପ୍ କରିସାରିଲା ପରେ। ତ ଫାଇନାଲି ଏବେ ସମସ୍ତେ ଦେଖନ୍ତୁ, ମୋ ଝିଅ ମୋର ମେକଅପ୍ କରିଦେଇଛି।
ଚାଲ ରିଲ୍ସ ପାଇଁ।
ରେଡି।
ଭଲ ହେଇଛି।
ଏବେ ସେତିକି ଆଉ ନାହିଁ।
ଚାଲ, ସେତିକି ଥାଉ, ସେତିକି। ବାପରେ, ଏଠି ବାପା ଝିଅଙ୍କର ଚାଲିଛି ଫୁଲ ଦିଆନିଆ। ବାବାରେ, ତ କେଉଁମାନେ ଏଇସବୁ ଦୃଶ୍ୟ ଦେଖିବାକୁ ପାଉଛନ୍ତି, ମୋତେ ନିଶ୍ଚୟ କହିବେ। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ କେତେ ସୁନ୍ଦର ଦୃଶ୍ୟ ଦେଖାଉଛି। ଆରେ ବାପରେ, ଆଜି ମୁଁ ବହୁତ ଖୁସି, ବହୁତ ଖୁସି।
ବ୍ଲୁ ବ୍ଲୁ।
ମୋ ଝିଅ ଏତେ ଏତେ ମାନେ ତା ମନରେ ସେ ଭାବୁଛି, ପୁଣି ମମି ପାଖକୁ ଆସିଗଲା। ଓ ମାଇ ଗଡ୍, ମାଲୋ ମୋ ଧନ ଆଣ୍ଟୁ। ଦିଦିକି ବି ଦେଇଦେ, ଦିଦିକି ବି ଦେଇଦେ, ଦେ ମୁଁ ତ
କମେଣ୍ଟ କରିବେ। ଦିଦି ପାଇଁ ତ ସେ ସବୁବେଳେ ଅଛି ଆଉ ସବୁବେଳେ ଦିଦିକୁ ବହୁତ ହିଁ ଭଲ ପାଇବା। ଆଉ ମୁଁ ବି
ଦିଦି ଏଇଠି ଛିଡ଼ା। ହଁ, ମୋ ହାର୍ଟ, ମୋ ଜୀବନ, ମୋ ସୁଇଟ୍, ମୋର ସବୁ କିଛି, ମୋର ସବୁ କିଛି, ମୋ cutie, ମୋ ଜୀବନ, ମୋ ଜୀବନ, ଦି ଜଣ ଯାକ ମୋ ଜୀବନ।
I love you too, Sana.
ବାପରେ, ତୁ ତ ଭଉଣୀ କାଖେଇ ଦଉଛୁ, ପଡ଼ିଯିବୁ। ତ ଏଇଠି ଆମେ ଦୁଇ ଜଣ ମିଶିକି ବନାଉଥିଲୁ ରିଲ୍ସ। ଯେହେତୁ ଏଇଠି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିଲା, ତ ସେଥିପାଇଁ ମୋତେ ବାଧ୍ୟ ହୋଇ ମ୍ୟୁଜିକ୍ଟାକୁ ଅଫ୍ କରିବାକୁ ପଡ଼ିଲା, ମୋତେ ସାଉଣ୍ଡ ଏଇଠି କମେଇବାକୁ ପଡ଼ିଲା। ତ ଆପଣମାନେ ଖାଲି ଏଇ ଭିଡ଼ିଓଟିକୁ ଦେଖୁଥାନ୍ତୁ, ସେଥିପାଇଁ ମୁଁ ଆପଣମାନଙ୍କ ସହିତ କିଛି କଥା ହେଇଗଲି। ତ ଆପଣମାନେ ଠିକ୍ କିଛି ସବୁ କିଛି ଜାଣିପାରିବେ, ତ ଆପଣମାନଙ୍କୁ ଆଉ ବୋରିଂ ବି ଲାଗିବନି। ତ ଦେଖନ୍ତୁ ଆମେମାନେ ଏଇଠି କ'ଣ କ'ଣ ସବୁ କରୁଛୁ। ଆଜି ହେଉଛି ସଣ୍ଡେ। ସଣ୍ଡେରେ ଆଜି ମୁଁ ଦ୍ୱିପହରେ କିଛି ବନେଇଥିଲି। ଆଜି ଖାଲି ଚକୁଳି ପିଠା ଆଉ ଚଟଣି ବନେଇଥିଲି। ତ ସ୍ପେଶିଆଲ ପିଠା ଗୁଡ଼ାକ ମୁଁ କ'ଣ କରିବି, ଭାଇନା ଆଜି କେତେ ସୁନ୍ଦର ପିଠା କରୁଛନ୍ତି ଦେଖନ୍ତୁ। ପିଠା କରିକି ସମସ୍ତଙ୍କୁ ଦେଉଥିଲେ, ବହୁତ ହି ବଢ଼ିଆ ଲାଗୁଥିଲା। ମୁଁ ତାଙ୍କୁ ଆଜି ପଚାରି ପଚାରି ପିଠା କରିଛି, କାରଣ ମୁଁ ଏତେ ଏକ୍ସପିରିଏନ୍ସ ଥାଇକି ମୁଁ ଆଜି ପିଠା କରିପାରିନଥିଲି, ଆଉ ସିଏ ହିଁ ପିଠା କରିକି ଦେଉଥିଲେ ସମସ୍ତଙ୍କୁ।
ନା, ଆମ ଫ୍ୟାମିଲି ମେମ୍ବର ବହୁତ ହିଁ ହ୍ୟାପି ଆଉ ବହୁତ ହିଁ ଖୁସି ବାଲା। ଆପଣମାନେ ଭଲ ଲାଗନ୍ତି ନା, ନିଶ୍ଚିନ୍ତ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବେ।
ହଉ, ଗୋଟେ ମିନିଟ୍, ଗୋଟେ ମିନିଟ୍, ଛିଡ଼ା ହୁଅ ସମସ୍ତେ। ବନ୍ଦ ହେଲା, ଲାଇଟ୍ ବନ୍ଦ ହବ। ଆରେ ଭିଡ଼ିଓ ରେକର୍ଡ଼ିଂ କରୁଛ କି? ଲାଇଟ୍
କାଟିଦିଅ, କାଟିଦିଅ। ଏଠି ଆମେ ସଟରଡେ ସନ୍ଧ୍ୟାରେ ବାହାରି ପଡ଼ିଥିଲୁ ଯିବା ପାଇଁକା ମା ବୁଢ଼ୀ ଠାକୁରାଣୀ ମନ୍ଦିର। ତ ବୁଢ଼ୀ ଠାକୁରାଣୀ ମନ୍ଦିରର ଭିଡ଼ିଓ ଆପଣମାନଙ୍କୁ ଆଉ ଗୋଟେ ବ୍ଲଗ୍ରେ ଦେବି। ତ ଆମେ ମନ୍ଦିରରୁ ଆସି ସାରିକି ଏଇଠି I love Angul ଯେଉଁ ଲେଖା ହେଇଛି, ସେଇଠି ଗୋଟେ କଫି ସପ୍ ଥିଲା। ଆଉ ସେସବୁକୁ ଆମେ କେମିତି ଯେଉଁ I love Angul ଲେଖା ହେଇଛି ସେଇଠିକି ଗଲୁ, ସେଇଠି ବହୁତ ସାରା ଭିଡ଼ିଓ ବନେଇଲୁ ଆଉ ମଜା ବି କରୁଥିଲୁ ପିଲାମାନେ ସମସ୍ତେ ମିଶିକି। ତ ଏଇଠି ଯେହେତୁ ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ବାଜୁଥିଲା, ତ ମୁଁ ଆପଣମାନଙ୍କୁ ଏଇଠି ବ୍ୟାକଗ୍ରାଉଣ୍ଡର ମ୍ୟୁଜିକ୍ଟାକୁ ବାଧ୍ୟ ହେଇ ଅଫ୍ କରିବାକୁ ପଡ଼ିଲା। ତ ସେଇଠି ମୁଁ ଭଏସ୍ ଦେଉଛି, ଆପଣମାନଙ୍କୁ ଟିକେ ବି ବୋର୍ ଲାଗିବନି। ଏବେ ଏଇଠି ଆମେ ପହଞ୍ଚିଗଲୁ। ତ ଦେଖିପାରନ୍ତୁ ଆମେ ଏଇଠି କ'ଣ କ'ଣ ସବୁ କରୁଛୁ।
ନାଇଁ, ଆସେ।
ନା ଆସ ସେଇଠିକି ଯିବା। ସାନ, ସେଇଠି ମୁଁ ଆଜି ଛିଡ଼ା ହେବି, ମୋର ଗୋଟେ କରିବି ଭିଡ଼ିଓ ଆଉ ଫଟୋ। ହେଲା, ଫଟୋ ନେବୁ, ମୁଁ ଥମ୍ବନେଲ୍ ନେଇନଥିଲି, ମୋର ଆଜି ଫଟୋ ନାହିଁ। ଏ ଝିଅକୁ ଅନେଇଥିବ।
ମରନ୍ତୁ ଶଳା ହାରାମି ଲୋକ।
କେମିତି ଯିବି ତା ଭିତରକୁ ମୁଁ? ଓହୋ, ସେପଟେ।
I love Angul.
ଦେଖନ୍ତୁ, ସରିଲା ମୋର ଫାଇନାଲି ଥ୍ରେଡ଼ିଂ ହେଇଗଲା। ମୋର ଆଇବ୍ରୋ ସେଭ୍ କରିବାର ଥିଲା, ତ ସେ ଆଇବ୍ରୋ ସେଭିଂ ଗୋଟେ କରିବି ବୋଲି ଭାବିଥିଲି। ଆଜି ଟାଇମ୍ ହିଁ ନାହିଁ, ମୋତେ କାମ ଅଛି। ତ ସରିଲା। ତ କହିବି ଅନୁଗୁଳରେ ସମସ୍ତେ ଆସିବେ। ପାର୍ଲର ନାଁଟା ଟିକେ ଝିଅ କହିବ କି? ତ ଠିକ୍ ଅଛି, ସମସ୍ତେ ଜାଣିଥିବେ ଏଇଟା ଶିକ୍ଷକ ପଡ଼ାର, ଶିକ୍ଷକ ପଡ଼ା ଯାଉଛି ନା? ହଁ, ଶିକ୍ଷକ ପଡ଼ା ବିୟୁଟି ଚାନ୍। ଠିକ୍ ଅଛି, ତ ସମସ୍ତେ ନିଶ୍ଚୟ ଆସିବେ ପାର୍ଲରକୁ। ମୋତେ ବହୁତ, ମୁଁ ଏପର୍ଯ୍ୟନ୍ତ ଚେଞ୍ଜ କରିନି, ରୋଷେଇ ଘରକୁ ଆସିଗଲି। ସମସ୍ତଙ୍କୁ ଭୋକ ଜୋରରେ କଲାଣି।
ରାତିର ମୁଁ ଏଇଠି ରୁଟି ବନେଇବା ପାଇଁ ଆସିଗଲି। ରୁଟି ଆଉ ତଡ଼କା ବନେଇବି। ତ ଆପଣମାନଙ୍କୁ କହିଦେଉଛି, ମୁଁ ଏଇଠି ବିରି ଚାଉଳ ବତୁରେଇଛି, ସେସବୁକୁ ବାଟିବା ପାଇଁକା ମୁଁ ଯାଉଛି। ଏବେ ବର୍ଷା ବହୁତ ଜୋରେ ଆସିଗଲାଣି, ତ ସେଇସବୁ କଥା ମୁଁ ଆପଣମାନଙ୍କ ସହିତ କହୁଛି। ତ ଏଇଠି ମୁଁ ଭିଡ଼ିଓଟିକୁ ସ୍ପିଡ଼୍ କରିନେଲି। ଆଉ ଠିକ୍ ଅଛି, ଆଜିର ବ୍ଲଗ୍ଟି ତାହେଲେ ଏଇଠି ଏଣ୍ଡ କରିବା। ପୁଣି ଥରେ ଦେଖା ହେବ ନୂଆ ବ୍ଲଗ୍ରେ। ଆପଣମାନଙ୍କୁ ସେଥି ପର୍ଯ୍ୟନ୍ତ ବାଏ ବାଏ, ଗୁଡ଼୍ ନାଇଟ୍।